ମୂର୍ତ୍ତି ଉତ୍ସବରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଶୁଭକାମନା, ଆପଣମାନଙ୍କର ବଦାନ୍ୟତା ସବୁ ଆମ ମନେ ରହିଛି। ଆପଣମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଆମକୁ ଉତ୍ସାହିତ କରିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜି ଯେଉଁ ସାରା ବଜାର ଲୋକାରଣ୍ୟ ହେଇଯାଇଛି, ଗୋଟିଏ ସୋରିଷ ପକେଇବା ପାଇଁ ମଧ୍ୟ ଜାଗା ନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ମୁଣ୍ଡ ଖାଲି ମୁଣ୍ଡମାଳ ସବୁଆଡ଼େ, ଯୁଆଡ଼େ ଦେଖିବ ମୁଣ୍ଡ। ସେଇଭଳି ଏକ ପବିତ୍ର ଉତ୍ସବର ଆଜି ଆରାଧନା କରିବେ ମା ଦୁର୍ଗାଙ୍କର ସେଇ ମହିମାମୟୀ।
ତସ୍ମୈ ନମଃ, ତସ୍ମୈ ନମଃ, ତସ୍ମୈ ନମଃ ନମଃ। ମାଙ୍କ ଆଶୀର୍ବାଦ, ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କର।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆଜସଭାଜିର ଗୁରୁ ଗମ୍ଭୀର ନାଦରେ ପ୍ରକମ୍ପିତ ହୋଇ ଉଠୁଛି ମେଦିନୀ। ସାରା ଆକାଶ ନାଲି, ନୀଳି, ନୀଳ, ସବୁଜ, ହଳଦିଆ, ଧଳା ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ସାରା ଧରଣୀ ଆଜି ଆଲୋକରେ ମୁଖରିତ। ଆଉ ଅଳ୍ପ ସମୟ ପରେ ମା ଦୁର୍ଗା ମହିଷାକୁ ମର୍ଦ୍ଦନ କରିବେ। ମହିଷାସୁର ମର୍ଦ୍ଦନ ହେବ। ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ସବୁ ଜନସମାବେଶ ହେଇଛି, ସେଇ ଜନସମାବେଶରେ ମା ଦୁର୍ଗାଙ୍କର ଆଶିଷ କାମନା କରି ମୁଁ ଅନୁରୋଧ କରୁଛି ଆମ ଦଶରଥପୁର ପଞ୍ଚାୟତର ସମିତି
ଦୁର୍ଗା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ସଭାପତି, ସମ୍ପାଦକ ଏବଂ ମୋର ବଡ଼ ଭାଇ ଯିଏ ସଭାପତି କରିଛନ୍ତି ଆଜି ସଭାରେ, ଆଞ୍ଜନେୟ ଭାଇ, ଏବଂ ମୋର ଦୁର୍ଗା କମିଟିର ସମସ୍ତ ସଭ୍ୟବୃନ୍ଦ, ଆଜି ବହୁତ ବହୁତ ଖୁସିର ଦିନ ଆମ ପାଇଁ, ଯାହାକି ଦେଖୁଥିବେ ପ୍ରତ୍ୟେକ ବର୍ଷ ପରି ମୁଁ ବି ଛୋଟ ଥିଲାବେଳେ ଆସେ। ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଆମର, ଯେ ଆଜି କେତେ ସଂଖ୍ୟାରେ ଲୋକ ଆସିଛନ୍ତି ବିଜୟା ଦଶମୀ। ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ଉତ୍ସବ ଏମିତି ଚାଲିଥାଉ, ଯେମିତି ଆମ ଆଗାମୀ ପିଢ଼ି ଆସନ୍ତୁ ଏଇ ରାବଣ ପୋଡ଼ି ଉତ୍ସବରେ କରନ୍ତୁ। ଏବଂ ମୁଁ ସର୍ବା ଶେଷରେ ଦୁର୍ଗା କମିଟିର ମୋର ସାନ ଭାଇ ଯିଏକି ଅହରହ କାଲିଠାରୁ ମୁଁ ଦେଖୁଛି, କାଲି ମେଲୋଡ଼ି ପ୍ରୋଗ୍ରାମ ଥିଲା, ସେମାନେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଆଶୀର୍ବାଦ।
ଆସ ଅବତରୀ ଏ ଧରା ଧାମକୁ ମାଗୋ, ଆନନ୍ଦ ଧାମେ ଫେରି ଯାଉ ଆମେ ତୋ କାମ ଆମେ କରି। ଆସ ମା ଦୁର୍ଗା, ବିକଶିତ ହୁଅ ନବୀନ ଅରୁଣ। ସମସ୍ତଙ୍କର ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ଫଳରେ ଆଜି ଦୁର୍ଗା କମିଟି ଝୁମ୍ପୁରି ବଜାର ଉତ୍ସବ ଅତ୍ୟନ୍ତ ମୁଖରିତ ହେଉଛି। ଏହି ମହାନ ପରମ୍ପରାର ପବିତ୍ର ଦିନରେ ଆଜି ଦଶହରାର ପାପନାଶିନୀ ମା ଦୁର୍ଗାଙ୍କର ଯୋଉ ଆବିର୍ଭୂତା, ସେ ଆଜି ଆବିର୍ଭୂତା ହେଇଛନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା ଏ ଭ୍ରଷ୍ଟାଚାରୀ, ଏ ଦୁରାଚାରୀ, ଏ ପାପାଚାରୀ, ବ୍ୟଭିଚାରୀ ମହିଷାକୁ ମର୍ଦ୍ଦନ କରିବେ ଏହି ଧରାପୃଷ୍ଠରେ।
ଜନସାଧାରଣଙ୍କୁ ମୋ ହୃଦୟର ଗଭୀରତମ ପ୍ରଥମେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏତେ ବଡ଼ ଆୟୋଜନ, ଯାହାକି ମୁଁ ଭାବୁଛି ସାରା ଓଡ଼ିଶାର ସବୁଠୁ ବଡ଼ ଆୟୋଜନ ହେଇଛି ଆମ ତରଫରୁ। ମୋର ଗୋଟେ ନିବେଦନ, ସବୁ ଦର୍ଶକମାନଙ୍କୁ, ବଡ଼ ରାବଣ ପୋଡ଼ିର ଉଦ୍ଦେଶ୍ୟ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଶ୍ରୀରାମଚନ୍ଦ୍ର ଯେଉଁଭଳି ଭାବେ ରାବଣକୁ ଦମନ କରିଥିଲେ, ଏ ଉଦ୍ଦେଶ୍ୟ ଥିଲା। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ, ଏବେ ବି ଆମ ସମାଜରେ ଅନେକ ରାବଣ ଅଛନ୍ତି, ତାଙ୍କୁ ଗଣତାନ୍ତ୍ରିକ ଉପାୟରେ ତାଙ୍କୁ
ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ, ସେମାନେ ଯୋଉଠି ବାଣ ଲାଗୁଛି, ବାଣ ଲାଗୁଥିବା ସ୍ଥାନଠାରୁ 100 ମିଟର ଦୂରତାରେ।
ଆମର ମା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ
ତାହା ଆଜି ଝୁମ୍ପୁରି ବଜାର ଦୁର୍ଗା ପୂଜା କମିଟି, ରାବଣପୋଡ଼ି କମିଟି ଆଜି କରିକି ତାହା ଦେଖାଇ ଦେଇଛି। ଆଉ ବିଶେଷ କଣ କହିବି, ଯେଉଁମାନେ ପ୍ରଚେଷ୍ଟା କରିକି ଏତେ ବଡ଼ ଅନୁଷ୍ଠାନକୁ ଚଳେଇ ଆସିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଚାହୁଁଛି ସବୁ ବର୍ଷ ପରି ଆମ ଦୁର୍ଗା ପୂଜା କମିଟି ଏଇଭଳି ଅନୁଷ୍ଠିତ ହଉ। ଆମ ଯେଉଁ ଆପ୍ରାଣ ଚେଷ୍ଟା, ତାହା ପ୍ରାୟତଃ
ଥାନାଧିକାରୀ, ଆମ ଦଶରଥପୁରର ଥାନାଧିକାରୀ ଶ୍ରୀଯୁକ୍ତ ବଦ୍ରିକାନାଥ ବେହେରାଙ୍କୁ ମଞ୍ଚ ଅନୁରୋଧ କରୁଛି, ଆମ ଅଞ୍ଚଳର ଯୋଉଠି ଲୁଟେରାକୁ ପାଇଲେ ତାକୁ ସାଙ୍ଗେ ସାଙ୍ଗେ ଧରିକି ହସ୍ତାନ୍ତର କରନ୍ତୁ ଆମ ଭଲେଣ୍ଟିୟର ଭାଇମାନଙ୍କୁ। ଧନ୍ୟବାଦ। ବାଣ ଯୋଉ ଫୁଟିବ ଆଜ୍ଞା, ରାବଣ ଦେହରେ ଯୋଉ ନିଆଁ ଲାଗିବ, ସମସ୍ତଙ୍କୁ ନିବେଦନ କରାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ବାଣ ପାଖରୁ ଦୂରେଇକି ରଖନ୍ତୁ। ସବୁକୁ ଆପଣମାନେ ଅନୁଭବ କରନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାରର ବାଣ ଆକାଶ ମାର୍ଗରେ ଶୋଭା ପାଉଛି। ବିଭିନ୍ନ ପ୍ରକାରର ବାଣ ପ୍ରତିଯୋଗିତା ଚାଲିଛି। ବାଣ ପ୍ରତିଯୋଗିତାର ଏକ ଅନବଦ୍ୟ ଉଦାହରଣ ଝୁମ୍ପୁରି ବଜାର ରାବଣପୋଡ଼ି କମିଟି। କେନାଲ ପାଖରେ ଯୋଉମାନେ ଛିଡ଼ା ହେଇଛନ୍ତି, ବ୍ୟାରିକେଡ ଉପରେ ଲାଗି ହେଇକି ବ୍ୟାରିକେଡରୁ ଘୁଞ୍ଚିକି ଛିଡ଼ା ହୁଅନ୍ତୁ, କାରଣ ଯଦି ବ୍ୟାରିକେଡ ଭାଙ୍ଗିଯାଏ, ଆପଣମାନେ ସମସ୍ତେ କେନାଲ ଭିତରେ ହିଁ ପଡ଼ିବେ। କେତେବେଳେ ବାଣ କାହା ଉପରେ ପଡ଼ିଯିବ ଆଜ୍ଞା, କମିଟି ଦାୟୀ ରହିବ ନାହିଁ। ଧନ୍ୟବାଦ ଜଣାଉଛି ଆଜିର ମଞ୍ଚକୁ ଆମର ଥାନାଧିକାରୀ ଶ୍ରୀଯୁକ୍ତ ଦ୍ୱାରିକାନାଥ। ରାବଣ ଦେହରେ ଅଗ୍ନି ସଂଯୋଗ କରିବେ। ଏଇ ପାପାଚାରୀ, ଦୁରାଚାରୀ, ବ୍ୟଭିଚାରୀ ଏଇ ରାବଣକୁ ଧ୍ୱଂସ କରିବେ। ମା ଦୁର୍ଗା ସ୍ୱୟଂ ତାଙ୍କ ଦେହରେ ଆବିର୍ଭୂତ ହେବେ। ସେ ସ୍ୱୟଂ ଦ୍ୱାରିକାନାଥ ବେହେରା ଆଜି ତାଙ୍କ ସ୍ୱହସ୍ତରେ ରାବଣ ଦେହରେ ଅଗ୍ନି ସଂଯୋଗ କରିବେ। ମୁଁ ଅନୁରୋଧ କରିବି, ଆଜି ଯେଉଁମାନେ ଏତେ ସଂଖ୍ୟାରେ ପୋଲିସ ଭାଇମାନେ ଏ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ଆମ ଅନୁଷ୍ଠାନ ତରଫରୁ ପୁଣି ଥରେ ପୋଲିସ ଭାଇମାନଙ୍କୁ, ଆମ ଭଲେଣ୍ଟିୟର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ସେଇ ପବିତ୍ର ରାବଣ ମହୋତ୍ସବରେ, ଦଶହରା ଉତ୍ସବରେ ଦ୍ୱାରିକାନାଥ ବେହେରା, ବଦ୍ରିକା ପ୍ରକାଶ କରୁଛି ବଦ୍ରିକାନାଥ ବେହେରା ମୋର।
ପବିତ୍ର ଦଶହରା ଉପଲକ୍ଷେ
ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ଆସୁଛନ୍ତି ଆମ ମାର୍କେଟ କମ୍ପ୍ଲେକ୍ସ ଆସିବାକୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା।
ସବୁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରନ୍ତୁ। ବାଣୁଆ ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କର ଯୋଉ ବାଣ ରହିଯାଇଛି ସେମାନେ ଫୁଟିବା ପାଇଁ ବ୍ୟବସ୍ଥା କରନ୍ତୁ। ଦଶରଥପୁର ଆଇଆଇସି ମହୋଦୟ ଆମର ମୁଖ୍ୟ ଅତିଥି। ଆମର ରାବଣ ପୋଡ଼ି ଆରମ୍ଭ କରାଯିବ। ଯିଏ ଯୋଉଠି ଅଛନ୍ତି ସେଇ ଜାଗାରେ ରାବଣର ଅଗ୍ନି ସଂଯୋଗ କରାଯିବ। ଯିଏ ଯୋଉ ଜାଗାରେ ଠିଆ ହେଇଛନ୍ତି ସେଇ ଜାଗାରେ ଠିଆ ହୁଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ଠିଆ ହୁଅନ୍ତୁ। କୌଣସି ବିଶୃଙ୍ଖଳା କରିବେ ନାହିଁ। ଛୋଟ ଛୋଟ ପିଲା ଅଛନ୍ତି, କାହାକୁ ଠେଲା ପେଲା କରନ୍ତୁ ନାହିଁ। ସମସ୍ତ ମା ବାବୁଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯିଏ ଯୋଉ ଜାଗାରେ ଠିଆ ହୋଇଛନ୍ତି ସେଇ ଜାଗାରେ ଠିଆ ହୁଅନ୍ତୁ। ରାବଣର ଅଗ୍ନି ସଂଯୋଗ କରାଯିବ। ସମସ୍ତଙ୍କୁ ମୋର ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଠିଆ ହୁଅନ୍ତୁ, କୌଣସି ଟେଲା ପେଲା କରନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଅତିଥି ଆସିକି ପହଞ୍ଚିଗଲେଣି, ଅଗ୍ନି ସଂଯୋଗ କରାଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ଜାଗାରେ ଜନ ସମସ୍ତେ ଠିଆ ହୋଇଛନ୍ତି ସମସ୍ତଙ୍କୁ ସହଯୋଗ କରନ୍ତୁ, କୌଣସି ପେଲା ଠେଲା କରନ୍ତୁ ନାହିଁ। ଯେଉଁମାନେ ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, ସେମାନେ ଆମ ପାଇଁ ଅତିଥି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ଆଉ 2 ମିନିଟ ଭିତରେ ରାବଣ ପୋଡ଼ା କାର୍ଯ୍ୟକ୍ରମ କରାଯିବ। ସମସ୍ତଙ୍କୁ ଅନୁରୋଧ, ତାଳି ହରିବୋଲ। ଜୟ ରାମଚନ୍ଦ୍ର ଜୟ ଜୟ ରାମଚନ୍ଦ୍ର ଜୟ ଜୟ ରାମଚନ୍ଦ୍ର ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ରାମଚନ୍ଦ୍ର ଜୟ ଜୟ ରାମଚନ୍ଦ୍ର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜୟ ଜୟ ସୀତାରାମ। ବର୍ତ୍ତମାନ ଆମର ଅତିଥି ରାବଣ ବିଶେଷ ଅନୁରୋଧ କରୁଛି, ଛୋଟ ପିଲାମାନେ ବ୍ୟାରିକେଡ ପାଖରେ ଠିଆ ହୋଇଛନ୍ତି, ଯେଉଁମାନେ ପଛରେ ଅଛନ୍ତି ଦୟାକରି ଦେଖନ୍ତୁ ନାହିଁ, କାରଣ ଛୋଟ ପିଲା ସେଠି ଆମର ବୋତଲ ପଡ଼ିଛି କି କାଚ ବୋତଲ ପଡ଼ିଛି। ରାବଣର ବର୍ତ୍ତମାନ ଅଗ୍ନିସଂଯୋଗ ହେବ। ସମସ୍ତ ରାବଣ ଠାରୁ 100 ମିଟର ଦୂରରେ ରୁହନ୍ତୁ। ବର୍ତ୍ତମାନ ଅତିଥି ଅଗ୍ନିସଂଯୋଗ କରିବେ।
ହେଇନଥିଲା।
ଏଇଠି ଡାହାଣ ପଟରେ ଶିବଟା ଅଛି, ଫଟୋ ଭିଡ଼ିଓ ନେଉଛି ହେଲା, ଧୀରେ କିନା ନେଉଛି।
ଡାହାଣ ପଟରେ।
ସେ ଲାଇଟିଂରେ କିଛି ଦେଖାଯାଉନି। ଚଳିବ, କିଛି ଖାଲି ଆସିବ ଏଟା ବିକାଶ ବାବୁ।